ଇସ୍ତଫା_ଦେଲେ_ଅରବିନ୍ଦ_କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କେଜରିୱାଲ। ଆତିଶୀ ମର୍ଲେନା ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଅରବିନ୍ଦ କେଜରିୱାଲଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ ଆତିଶୀ। ଆପ୍ ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆପ୍ ବିଧାୟକମାନେ ଆତିଶୀଙ୍କୁ ବିଧାୟକ ଦଳର ନେତା ଭାବେ ବାଛିଛନ୍ତି। ତେବେ ବଡ଼ ଖବର, ଇସ୍ତଫା ଦେଇଛନ୍ତି ଅରବିନ୍ଦ କେଜରିୱାଲ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କେଜରିୱାଲ, ଯାହା ସେ ପୂର୍ବରୁ ଘୋଷଣା କରିଥିଲେ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ କଳ୍ପନା ଜଳ୍ପନା ଚାଲିଥିଲା ଏବଂ ତାର ମଧ୍ୟ ପରିସମାପ୍ତି ଘଟିଲା, କାରଣ ଆତିଶୀ ମର୍ଲେନାଙ୍କ ନାଁ ଘୋଷଣା କରାଗଲା। ସେ ପରବର୍ତ୍ତୀ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଅରବିନ୍ଦ କେଜରିୱାଲ ତା ଭିତରେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ ଆତିଶୀ। ତେବେ ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲ ଗିରଫ ହୋଇ ଜେଲ୍ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରୁ ତାଙ୍କୁ ବେଲ୍ ମିଳିଥିଲା, ପୁଣି ସର୍ତ୍ତମୂଳକ ବେଲ୍ ଯେଉଁଥିପାଇଁ କୁହାଯାଉଥିଲା ଏବଂ କେଜରିୱାଲ ମଧ୍ୟ ନିଜେ ଘୋଷଣା କରିଥିଲେ ଯେ ସେ ଇସ୍ତଫା ଦେବେ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇ ରହିଛନ୍ତି। ଶିବାନନ୍ଦ, ପୂର୍ବରୁ ତ ଘୋଷଣା କରିସାରିଥିଲେ, ଏବେ କେବଳ ଔପଚାରିକତା ବାକି ଥିଲା ଏବଂ ଶେଷରେ ନିଜ ପଦ ଛାଡ଼ିଛନ୍ତି ଅରବିନ୍ଦ କେଜରିୱାଲ, କାରଣ ଆଉ କିଛି ବିକଳ୍ପ ହିଁ ନଥିଲା।
ଦେଖନ୍ତୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୂର୍ବରୁ ଯେଭଳି ଭାବରେ ସେ ନିଷ୍ପତ୍ତି ନେଇସାରିଥିଲେ ଯେ 2 ଦିନ ମଧ୍ୟରେ ସେ ପଦ ଛାଡ଼ିବେ, ଆଜି ସମାନ ଢଙ୍ଗରେ ଆଜି ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି ଏବଂ କଥା ମଧ୍ୟ କ୍ଲିୟର ହୋଇସାରିଛି ଯେ ବର୍ତ୍ତମାନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ କିଏ ହେବ। ଆତିଶୀ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଏବଂ ଆତିଶୀ ଉପରେ ତାଙ୍କର ଭରସା ରହିଛି। ଏବଂ ଦିଲ୍ଲୀରେ ଯେତେବେଳେ ସେ ମଦ ଦୁର୍ନୀତି ମାମଲାରେ ଜେଲରେ ରହିଥିଲେ ଅରବିନ୍ଦ କେଜରିୱାଲ, ସେଠାରେ ଆତିଶୀଙ୍କୁ ନେଇକି ସେ ଯାହା କହିଥିଲେ କି ଯେତେବେଳେ ସରକାର ଆତିଶୀ ଚଳାଉଥିଲେ ଏବଂ ଦିଲ୍ଲୀରେ ଫ୍ଲାଗ ହୋଷ୍ଟିଂ ମଧ୍ୟ ଆତିଶୀ କରିବା ପାଇଁ ସେ ଜେଲରେ ରହିକି ହିଁ ପରାମର୍ଶ ଦେଇଥିଲେ ଏବଂ କୋଉଠି ନା କୋଉଠି ବର୍ତ୍ତମାନ ଆତିଶୀଙ୍କ ଉପରେ ଭରସା ପାର୍ଟି ରଖିଛି ଏବଂ ଆତିଶୀ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଏବଂ କୋଉଠି ନା କୋଉଠି ତାଙ୍କର ଯୋଉ ଇମେଜ, ଯୋଉ ଛବିକୁ ନେଇକି ଦିଲ୍ଲୀରେ ସେ ଲୋକପ୍ରିୟତା ଅର୍ଜନ କରିପାରିଥିଲେ, ବର୍ତ୍ତମାନ ସେ ଛବି ମଳିନ ହୋଇଯାଇଛି। ମଦ ଦୁର୍ନୀତି ମାମଲାରେ ସେ ଛନ୍ଦି ହୋଇଛନ୍ତି ସତ, କିନ୍ତୁ ବର୍ତ୍ତମାନ ଆହୁରି ଅନେକ ଦିନ ଲାଗିବ ସେଥିରୁ ସେ ମୁକ୍ତ ହେବା ପାଇଁ ବା ବର୍ତ୍ତମାନ ଟ୍ରାଏଲ ହେବ ଏବଂ ସିବିଆଇ, ଇଡି ପକ୍ଷରୁ ଅନେକ ସମୟରେ ତାଙ୍କୁ ଟ୍ରାଏଲ ପାଇଁ ଡାକି ପାରନ୍ତି ଏବଂ ଏ ଭିତରେ ସରକାର ମଧ୍ୟ ଗୋଟେ ପ୍ରକାର ତାଙ୍କର ଲୋକପ୍ରିୟତା ମଧ୍ୟ ଲୋକଙ୍କ ନିକଟରେ ହରାଇଛନ୍ତି। ବର୍ତ୍ତମାନ ଦିଲ୍ଲୀରେ ଆହୁରି 6 ମାସ ପରେ ଯେଉଁ ଇଲେକ୍ସନ ରହିଛି ଏବଂ ତା ପୂର୍ବରୁ ବର୍ତ୍ତମାନ ଅରବିନ୍ଦ କେଜରିୱାଲ ନିଷ୍ପତ୍ତି ନେଇଛନ୍ତି, କାରଣ ସେ କୌଣସି ପ୍ରକାର ସିଏମ୍କୁ ଯାଇପାରିବେ ନାହିଁ, କୌଣସି ଗୁରୁତ୍ୱପୂର୍ଣ୍ଣ ଦସ୍ତଖତ ମଧ୍ୟ କରିପାରିବେନି, କୌଣସି ଫାଇଲ ମଧ୍ୟ ମୁଭମେଣ୍ଟ ହୋଇପାରିବ ନାହିଁ। ସେ ଗୋଟେ ବଡ଼ ଗେମ୍ ପ୍ଲାନ୍ କରିଛନ୍ତି ବା କିଭଳି ଭାବେ ଲୋକପ୍ରିୟତା ସେ ଅର୍ଜନ କରିପାରିବେ, ଲୋକଙ୍କ ଆସ୍ଥାଭାଜନ ପୁଣି ଥରେ ଲାଭ କରିପାରିବେ ଏବଂ ତା ସହିତ ହରିୟାଣାର ଇଲେକ୍ସନ ରହିଛି, ସେଠାରେ ମଧ୍ୟ ପ୍ରଚାର ପ୍ରସାର ପାଇଁ ସେ ମଧ୍ୟ ସମୟ ମଧ୍ୟ ଦେଇପାରିବେ। ଆକୁ ଗୋଟେ ପ୍ରକାର ବଡ଼ ରଣନୀତି ହିସାବରେ ଆମ୍ ଆଦମୀ ପାର୍ଟି ଦେଖିଥିବା ବେଳେ ଅନ୍ୟପଟରେ ଭାରତୀୟ ଜନତା ପାର୍ଟି ତାଙ୍କୁ ବାରମ୍ବାର ସମାଲୋଚନା କରି ଆସୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏହା ମଧ୍ୟ କହୁଛନ୍ତି ଯେ ଜେଲ୍ ବାଲା ସିଏମ୍ ବର୍ତ୍ତମାନ ବେଲ୍ ବାଲା ସିଏମ୍ ହେଉଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଯୋଉ ମଦ।
ଶିବାନନ୍ଦ, ଯଦି ଇଏ ଏକ ରଣନୀତି, ଆପ୍ ବା ଅରବିନ୍ଦ କେଜରିୱାଲଙ୍କର ରଣନୀତି, ଚର୍ଚ୍ଚା କଣ ହଉଛି, ରାଜନୈତିକ ସମୀକ୍ଷକ କଣ କହୁଛନ୍ତି, ଇଏ ରଣନୀତି ଦଳକୁ ସୁହାଇବ ନା ବୁମେରାଙ୍ଗ ହବ?
ନିଶ୍ଚିତ ଭାବେ ଦେଖନ୍ତୁ, ଦଳ ଯୋଉ ଇମେଜକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ଚେହେରା ବା ଅରବିନ୍ଦ କେଜରିୱାଲ ଯୋଉ ନିଜ ଛବି ସେ ତିଆରି କରିପାରିଥିଲେ, ବର୍ତ୍ତମାନ ସେ ମଳିନ ହୋଇସାରିଛି। ଦିଲ୍ଲୀରେ ଦିଲ୍ଲୀ ଲୋକ କେତେ ପୁଣି ଥରେ ଭରସା କରିବେ କି ନାହିଁ? ବର୍ତ୍ତମାନ ଲୋକଙ୍କ ନିକଟକୁ ଅରବିନ୍ଦ କେଜରିୱାଲ ଯିବେ, ଲୋକଙ୍କ ଆସ୍ଥା ଭାଜନ ହେବାକୁ ଚେଷ୍ଟା କରିବେ, କିନ୍ତୁ କ'ଣ ଦିଲ୍ଲୀର ଲୋକ ତାଙ୍କୁ ପୁଣି ଥରେ ପସନ୍ଦ କରିବେ କି, ପୁଣି ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଦେଖିବାକୁ ଚାହୁଁଛନ୍ତି କି, ଇଏ ତ ସମୟ କହିବ ବା ନିର୍ବାଚନରେ ଫଳାଫଳ କହିବ। କିନ୍ତୁ ତା ପୂର୍ବରୁ ଅରବିନ୍ଦ କେଜରିୱାଲ ଚାହୁଁଛନ୍ତି ନିଜ ଛବିର ସୁଧାର ଏବଂ ଲୋକଙ୍କ ନିକଟକୁ ସେ ଯିବା ପାଇଁ ବାରମ୍ବାର ଚେଷ୍ଟା ମଧ୍ୟ କରିବେ ଏବଂ ଇଲେକ୍ସନ ପାଇଁ ଯଥେଷ୍ଟ ସମୟ ମଧ୍ୟ ସେ ଦେବେ ଏବଂ ଗୋଟେ ରାଜନୈତିକ ଗୋଟେ ବାକ୍ ଯୁଦ୍ଧ ବର୍ତ୍ତମାନ ଦିଲ୍ଲୀରେ ଦେଖିବାକୁ ମିଳୁଛି। ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଜୋରଦାର ଏକ ପ୍ରକାର ରାଜନୈତିକ ଲଢ଼େଇ ମଧ୍ୟ ଆରମ୍ଭ ହୋଇଛି। ଦେଖିବାର କଥା ହେଉଛି ଆଗକୁ କେଉଁ ମୋଡ଼ ନେଉଛି ଲଢ଼େଇ ବା ଆଗକୁ ଯେଉଁ ଇଲେକ୍ସନ ରହିଛି, ଯାହା ଅରବିନ୍ଦ କେଜରିୱାଲ କହୁଛନ୍ତି ଯେ ନଭେମ୍ବର ହେଇଯିବାର ଆବଶ୍ୟକତା ରହିଛି, କିନ୍ତୁ ଫେବୃଆରୀରେ ଚଳୁଛି କେନ୍ଦ୍ର ସରକାର।
କିନ୍ତୁ ଶିବାନନ୍ଦ, କେଜରିୱାଲଙ୍କ ଇସ୍ତଫା ଇଏ କୁହାଯାଇପାରେ କି ଯେ ବୋଧହୁଏ ଆଉ କିଛି ଅପସନ ହିଁ ନଥିଲା, କାରଣ ଯେଉଁଭଳି ଭାବରେ ସର୍ତ୍ତମୂଳକ ଜାମିନ ତାଙ୍କୁ ମିଳିଲା, ସିଏମ୍ଓ ଯାଇପାରିବେନି, କୌଣସି ସରକାରୀ ଫାଇଲରେ ସେ ସିଗ୍ନେଚର କରିପାରିବେନି, ଯଦି ଆବଶ୍ୟକ ପଡ଼େ ତାହେଲେ ଉପରାଜ୍ୟପାଳଙ୍କ ଅନୁମତି ନେବାକୁ ପଡ଼ିବ, ତାମାନେ କୌଣସି ପ୍ରକାର ବି କ୍ଷମତା ତାଙ୍କ ପାଖରେ ରହିବେ ନାହିଁ। ତ ଗୋଟେ ପ୍ରକାର ଇଏ ହିଁ ଗୋଟିଏ ଅପସନ ଥିଲା, ଅର୍ଥାତ୍ ସେ ବାଧ୍ୟ ହେଲେ ଇସ୍ତଫା ଦେବାକୁ।
ନିଶ୍ଚୟ ଭାବରେ ଏ ମଧ୍ୟ ଆଲୋଚନା କରାଯାଉଛି କି ଉପାୟ ଶୂନ୍ୟ ଅରବିନ୍ଦ କେଜରିୱାଲ ହୋଇପଡ଼ିଥିଲେ, କାରଣ ମୁଖ୍ୟମନ୍ତ୍ରୀ ପଦରେ ରହିଲେ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ ନାହିଁ, ଗୁରୁତ୍ୱପୂର୍ଣ୍ଣ ସାଇନ୍ କରିପାରିବେ ନାହିଁ କୌଣସି ଫାଇଲରେ। ସେଥିପାଇଁ ଅରବିନ୍ଦ କେଜରିୱାଲଙ୍କର ରଣନୀତି ଏହା ରହିବ ଯେ ଲୋକଙ୍କର ଆସ୍ଥାଭାଜନ କେମିତି ସେ ହେବେ ବା ଦିଲ୍ଲୀରେ ଲୋକ ପୁଣି ଥରେ କିଭଳି ଭାବେ ତାଙ୍କୁ କ୍ଷମତାକୁ ଆଣିବେ, ସେ ଦିଗରେ ସେ ପ୍ରୟାସ କରିବେ। ବର୍ତ୍ତମାନ ସମୟ ରହିଛି, 6 ମାସ ହାତରେ ରହିଛି, ସେ ଭିତରେ ସେ ବଡ଼ ଏକ୍ସରସାଇଜ ମଧ୍ୟ କରିବେ। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ଅରବିନ୍ଦ କେଜରିୱାଲ ପାଖରେ ଯେହେତୁ କୌଣସି ଅପସନ୍ ନଥିଲା, ତେଣୁ ସେ ବାଧ୍ୟ ହୋଇ ସିଏମ୍ ପଦ ଛାଡୁଛନ୍ତି ଏବଂ ନୂତନ ସିଏମ୍ ଭାବରେ ଆତିଶୀଙ୍କୁ ଦାୟିତ୍ୱ ମଧ୍ୟ ଦେଉଛନ୍ତି। ଏବଂ ଦିଲ୍ଲୀର ଲୋକ ଅରବିନ୍ଦ କେଜରିୱାଲଙ୍କ ଚେହେରାକୁ ଦେଖି ଭୋଟ ଦେଇଥିଲେ ଏବଂ ଦୀର୍ଘ ଦିନର ଏଠାରେ କଂଗ୍ରେସ ଶାସନ ଥିଲା, ତାକୁ ହଟାଇବା ପାଇଁ ଅରବିନ୍ଦ କେଜରିୱାଲ, ଆନ୍ନା ହଜାରେଙ୍କ ଯେଉଁ ଆନ୍ଦୋଳନ ଏବଂ ସେ ଯେଉଁ ଛବି ସେ ତିଆରି କରିପାରିଥିଲେ ଏବଂ ସେ ଛବିକୁ ନେଇକି ଲୋକ ଭରସା କରିଥିଲେ। କିନ୍ତୁ ଆତିଶୀ ହୁଏତ ପାର୍ଟି ମଧ୍ୟରେ ଲୋକପ୍ରିୟତା ବା ଅରବିନ୍ଦ କେଜରିୱାଲଙ୍କର ବ୍ୟକ୍ତିଗତ ପସନ୍ଦ ଆତିଶୀଙ୍କ ଉପରେ ରହିଛି, ତେଣୁ ତାଙ୍କୁ ସେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଗକୁ କରିଥାଇ ପାରନ୍ତି। କିନ୍ତୁ ଦିଲ୍ଲୀର ଲୋକ କେତେ ଦୂର ତାଙ୍କୁ ଭରସା କରିବେ? କାରଣ ଏଠାରେ ଯେଉଁ ମହାଶକ୍ତି ରହିଛି ଭାରତୀୟ ଜନତା ପାର୍ଟି, ତା ସହିତ ମୁହାଁମୁହିଁ ଯୁଦ୍ଧ ହେବ ବା ମୁହାଁମୁହିଁ ଟକ୍କର ଦେବ ଆମ୍ ଆଦମୀ ପାର୍ଟି। କିନ୍ତୁ ସେ ଆମ୍ ଆଦମୀ ପାର୍ଟି ଯାହାକି ଅରବିନ୍ଦ କେଜରିୱାଲଙ୍କ ଯେଉଁ ସ୍ୱଚ୍ଛ ଛବି ଥିଲା, ବର୍ତ୍ତମାନ ସେ ଛବି ନାହିଁ, ବର୍ତ୍ତମାନ ମଳିନ ହୋଇସାରିଛି। ଇଏ ଛବି ସହିତ ବା ଆତିଶୀ କିଭଳି ଭାବରେ ବର୍ତ୍ତମାନ ଲଢ଼େଇ ଜାରି ରଖିବେ ବା କିଭଳି ଭାବେ ଆମ୍ ଆଦମୀ ପାର୍ଟି ପୁଣି ଥରେ ଲୋକଙ୍କ ଆସ୍ଥାଭାଜନ ହେବ, ତା ମଧ୍ୟ ପ୍ରଶ୍ନବାଚୀ। କିନ୍ତୁ ସମୟ କହିବ। ଭାରତୀୟ ଜନତା ପାର୍ଟିର କାଉଣ୍ଟର ଷ୍ଟ୍ରାଟେଜି ମଧ୍ୟ ରହିଛି।
କିନ୍ତୁ ମହିଳା ଚେହେରା ଆତିଶୀ ମର୍ଲେନାଙ୍କ କଥା ଯଦି ଦେଖିବା ଶିବାନନ୍ଦ, ଗୋଟିଏ ପଟେ ମହିଳା ଚେହେରା ଯାହାଙ୍କୁ ସାମ୍ନାକୁ ଅଣାଯାଇଛି ବା ମୁଖ୍ୟମନ୍ତ୍ରୀ କରାଯିବ, ଏବଂ ତା ବାଦ ଯଦି ଦେଖିବା ଆତିଶୀଙ୍କ ପାଖରେ ଉଭୟ ରାଜନୈତିକ ଏବଂ ପ୍ରଶାସନିକ ଅଭିଜ୍ଞତା ବି ରହିଛି।
ଭାରତୀୟ ଜନତା ପାର୍ଟି ମଧ୍ୟ ଦିଲ୍ଲୀରେ ଏଥର ଭଲ ଲୋକସଭାରେ ପ୍ରଦର୍ଶନ କରିଛି 7ରୁ 7 ନିର୍ବାଚନରେ।
ତ ଇଏ ଆମ୍ ଆଦମୀ ପାର୍ଟିକୁ, ଅରବିନ୍ଦ କେଜରିୱାଲଙ୍କୁ ଫାଇଦା ଦେବ କି? ଏବଂ ସେମିତି ବି ଯଦି ଦେଖିବା, ଗୋଟେ ଡମି ସିଏମ୍ ଭାବରେ ସେ ରହିବେ, ଅର୍ଥାତ୍ କୋଉଠି ନା କୋଉଠି କେଜରିୱାଲଙ୍କ ସବୁ ନିଷ୍ପତ୍ତିକୁ ନେଇକି ହିଁ ସେ ଆଗକୁ ବଢିବେ, ଇଏ ଫାଇଦା ଦେବ କି ତାଙ୍କୁ?
ଦେଖନ୍ତୁ, ପାର୍ଟି ପାଇଁ କେତେ ଦୂର ଆତିଶୀ ସହାୟକ ହେବେ ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକ କହିବେ। କାରଣ ଲୋକ ଅରବିନ୍ଦ କେଜରିୱାଲଙ୍କ ଚେହେରାକୁ ଦେଖିକି ହିଁ ଗତଥର ଭୋଟ ଦେଇଥିଲେ ବା ଗତ ଦୁଇଥର ଭୋଟ ଦେଇଥିଲେ। କିନ୍ତୁ ଏଥର ଆତିଶୀ କ'ଣ ସେ ଚେହେରା ହୋଇପାରିବେ କି ବା ଅରବିନ୍ଦ କେଜରିୱାଲଙ୍କ ଯେଉଁ ମଳିନ ଚେହେରା ତାକୁ ସୁଧାର କରିପାରିବେ କି, ଏ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଆତିଶୀଙ୍କର ଯେଉଁ ରାଜନୈତିକ ଦକ୍ଷତା ମଧ୍ୟ ବେଶୀ ଦିନ ନୁହେଁ ଏବଂ ଏଇ ଥରର ସେ ଯାହା ପଦରେ ରହିଛନ୍ତି ବା ଯାହା ମନ୍ତ୍ରୀ ପଦ ଗ୍ରହଣ କରିଛନ୍ତି, ଆଗରୁ ଛାତ୍ର ଇଲେକ୍ସନରେ ସେ ରହିଥିଲେ ବା ତାଙ୍କର ଅଭିଜ୍ଞତା ଯାହା ରହିଛି, କିନ୍ତୁ ସେଭଳି କିଛି ବଡ଼ ନେତା ବି ନୁହନ୍ତି, ଆମ୍ ଆଦମୀ ପାର୍ଟିର ବଡ଼ ଚେହେରା ବି ନୁହନ୍ତି।
ନିହାତି ମୂଳ କଥା ଯାହା ଆପଣ ଶିବାନନ୍ଦ କହିଲେ ଯେ ଆମ୍ ଆଦମୀ ପାର୍ଟି କହିଲେ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀରେ ଲୋକ ବୁଝନ୍ତି ଏବଂ ଅରବିନ୍ଦ କେଜରିୱାଲ ହିଁ ସେଇ ଗୋଟିଏ ଚେହେରା ଯାହା ଆଧାରରେ ଯୋଉ ଚେହେରାକୁ ଲୋକ ଭୋଟ ଦେଇଥିଲେ। ଯେତେବେଳେ ଆତିଶୀଙ୍କୁ ସାମ୍ନାକୁ ଅଣାଯାଉଛି, କେଜରିୱାଲଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଲାଗିଛି, ଇଏ ଆମ୍ ଆଦମୀ ପାର୍ଟି ପାଇଁ ପ୍ରକୃତରେ ଫାଇଦା ଦେବ ନା ଦଳ ପାଇଁ ବଡ଼ କ୍ଷତି ଆଣିବାକୁ ଯାଉଛି, ଏ ନିଶ୍ଚିତ ଭାବେ ସମୟ କହିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।